ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଓଡ଼ିଶା ସିଟି ବିଇଡ଼ି 2020 ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଓଡ଼ିଶା ସିଟି ବିଇଡ଼ି ଅନଲାଇନ୍ ଆବେଦନ କେବେ ହେବ, ଆପଣ କେଉଁ ସବଜେକ୍ଟ ରଖିଥିଲେ ସିଟି ଓ ବିଇଡ଼ି କରିପାରିବେ ଓ ସିଟି ଓ ବିଇଡ଼ିର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି ଓ ଆଡ଼ମିସନ୍ ଫି କେତେ ରହିବ ଓ ଏଜ୍ ଲିମିଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଓଡ଼ିଶା ସିଟି ବିଇଡ଼ି 2020ର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଆପଣଙ୍କୁ କେତେ ବର୍ଷ ହୋଇଥିଲେ ଆପଣ ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କୁ 28 ବର୍ଷରୁ କମ୍ ହୋଇଥିଲେ ଆପଣ ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ସେହିଭଳି ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ବିଇଡ଼ି ପିଲାଙ୍କ ପାଇଁ 50%ରୁ ଏବଭ ମାର୍କ ଥିବା ଦରକାର। ଏସ୍ ସି, ଏସ୍ ଟି ଓ ଓବିସି ପିଲାଙ୍କ ପାଇଁ 45% ମାର୍କ 10th ଓ ପୋଷ୍ଟ ଗ୍ରାଜୁଏଟ୍ରେ ରଖିଥିବା ଦରକାର। ଯୁକ୍ତ ଦୁଇରେ ମାର୍କ 50% କିମ୍ବା 45%ରୁ କମ୍ ଥିଲେ ବିଇଡ଼ି ପାଇଁ ଆପଣ ଆବେଦନ କରିପାରିବେ। ସିଟି ଜେନେରାଲ ପିଲାଙ୍କ ପାଇଁ 10th ଆଉ 12thରେ 50%ରୁ ଅଧିକ ମାର୍କ ଥିବା ଦରକାର। ସେହିଭଳି ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 45%ରୁ ଅଧିକ ଥିବା ନିହାତି ଦରକାର। ସାଙ୍ଗମାନେ, ଆପଣଙ୍କର କେଉଁ ସବଜେକ୍ଟ ଥିଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ, ଆସନ୍ତୁ ଆମେ ଜାଣିବା। ଆପଣଙ୍କର 12thରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ନିହାତି ଦରକାର। Example, history, political science, Odia. ଯଦି ନାହିଁ, ତାହେଲେ ଆପଣ ଓଡ଼ିଶା ସିଟି ଓ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଆବେଦନ ଫି କେତେ ରହିବ। ଜେନେରାଲ ପିଲାଙ୍କ ପାଇଁ ଆବେଦନ ଫି 500 ଟଙ୍କା ରହିବ ଓ ଏସ୍ ସି, ଏସ୍ ଟି ଓ ଓବିସି ପିଲାଙ୍କ ପାଇଁ ଆବେଦନ ଫି 300 ଟଙ୍କା ରହିବ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଓଡ଼ିଶା ସିଟି ଓ ବିଇଡ଼ି 2020 ପାଇଁ ବିଜ୍ଞପ୍ତି କେବେ ପ୍ରକାଶ ପାଇବ। ସିଟି ଏକ୍ଜାମ୍ 2020ର ବିଜ୍ଞପ୍ତି ସେପ୍ଟେମ୍ବର ଶେଷ ସପ୍ତାହ ଭିତରେ ବାହାରିଯିବ ଓ ବିଇଡ଼ିର ବିଜ୍ଞପ୍ତି ବାହାରିବାକୁ ବିଳମ୍ବ ହୋଇପାରେ, ପ୍ରାୟ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଭିତରେ ଆସିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ସିଟି ଓ ବିଇଡ଼ିକୁ ନେଇ କିଛି ଜାଣିବାର ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।